ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁଳ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଗୁଜବ ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୁଜବ।
ମହାଲକ୍ଷ୍ମୀ ତୁମେ ସୀତା ରୂପ ଧରି ଜନମିଲ ଧରା ଧାମେ। ସଂସାରର ହିତ କଲ୍ୟାଣ ନିମନ୍ତେ ଚିରବନ୍ଦନୀୟା ତୁମେ। ସଂସାରର ହିତ ମଙ୍ଗଳ ନିମନ୍ତେ ସହିଲ ଦୁଃଖ ଯାତନା। ପବିତ୍ରତା ସାଧ୍ୱୀ ତ୍ୟାଗର ମୂରତି ପୁରାଣରେ ହୁଏ ଶୁଣା। ରାଜଜେମା ରାଜ ରାଣୀ ହୋଇ ତୁମେ ବନବାସିନୀ ହୋଇଲ। ଅଧର୍ମକୁ ନାଶ କରିବା ନିମନ୍ତେ ମାୟା ସୀତା ରୂପ ନେଲ। ଲଙ୍କାପୁରେ କେତେ ଯାତନା ସହିଲ, ସହିଲ ବିରହ ବ୍ୟଥା। ଅସତ୍ୟ ହାରିଲା, ସତ୍ୟ ଜିତିଗଲା, ରାବଣର ହେଲା ହତ୍ୟା। ନିଜକୁ ନିଷ୍ପାପ କରିବା ନିମନ୍ତେ ମାତା ଅଗ୍ନିରେ ହେଲେ ପ୍ରବେଶ। ପିତୃସତ୍ୟ ସାରି ପ୍ରଭୁ ରାମଚନ୍ଦ୍ର ଫେରିଲେ ଅଯୋଧ୍ୟା ଦେଶ। ରାମଚନ୍ଦ୍ରଙ୍କର ଆଗମନ ବାର୍ତ୍ତା ଚତୁର୍ଦିଗେ ଖେଳିଗଲା। ପ୍ରଜାଙ୍କ ଆନନ୍ଦ କେ କହି ପାରିବ, ଦୀପାବଳି ପର୍ବ ହେଲା। ପ୍ରତି ଘରଦ୍ୱାର ଦୀପ ଆଲୋକରେ ଆଲୋକିତ ଦିଶୁଥାଏ। ପ୍ରଭୁ ରାମ ମାତା ଲକ୍ଷ୍ମଣ ଆସିବେ, ରାଜ୍ୟେ ଆତୁରତା ବଢ଼ିଯାଏ। ପ୍ରତି ଘର ଦ୍ୱାର ପୂର୍ଣ୍ଣକୁମ୍ଭ ଶୋହେ, ଚତୁର୍ଦିଗ ଆଲୋକିତ। ପ୍ରଭୁ ରାମଙ୍କର ଅଭିଷେକ ହେବ, ପ୍ରଜାଏ କରନ୍ତି ନୃତ୍ୟ। ସମୟ ଖେଳରେ ଭାଗ୍ୟ ଦୁର୍ଭାଗ୍ୟର ଆଗମ ନିଗମ ହୁଏ। ଧୋବା ଧୋବଣୀଙ୍କ କଳି ଝଗଡ଼ାଟା ଦୁର୍ଭାଗ୍ୟକୁ ଆଣିଦିଏ। ପ୍ରଜାଙ୍କ ଗୁଜବ ଲୋକ ନିନ୍ଦା କଥା ପ୍ରଭୁଙ୍କ କାନକୁ ଗଲା। ପଦମର୍ଯ୍ୟାଦାର ସମ୍ମାନ ନିମନ୍ତେ ମାତା ନିର୍ବାସିତ ହେଲେ। ଦୁଃଖ କଷ୍ଟ ସହି ବନ ଉପବନେ ବାଲ୍ମୀକି ହୋଇଲେ ସାହା। ଧର୍ମକନ୍ୟା କରି ଆଶ୍ରମେ ରଖିଲେ, ବନେ ଗର୍ଭ କଷ୍ଟ ସହେ ମା। ସମୟ କ୍ରମରେ ବନ ଉପବନେ ଦୁଇ ପୁତ୍ର ଜନ୍ମ ଦେଲେ। ରାଜରାଣୀ ଆଜି ତପସ୍ୱିନୀ ସାଜି ପୁତ୍ର ଦୁହିଁଙ୍କୁ ସମ୍ଭାଳେ। କର୍ମଯୋଗୀ ରୂପେ ଗଢ଼ିଲେ ଦୁହିଁଙ୍କୁ, ଗୁରୁ ଦେଲେ ବିଦ୍ୟା ଶିକ୍ଷା। ବିଶ୍ୱଜିତ ଘୋଡ଼ାକୁ ଆହ୍ୱାନ ଜଣାଇ କରିଲେ ଶିକ୍ଷା ପରୀକ୍ଷା। ସୀତାମାତାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟେ ରାମାୟଣ ପାଠ କଲେ। ପ୍ରଭୁ ରାମ ଶୁଣି ସଭାକୁ ଡାକିଲେ, ସତ୍ୟତା ପ୍ରମାଣ ନେଲେ। ବାଲ୍ମୀକି ମହର୍ଷି ସୀତା ସହ ଆସି ଦେଲେ ଅନେକ ପ୍ରମାଣ। ତଥାପି ଗୁଜବ ଦୂର ହେଲା ନାହିଁ, ମାତା ଦେବେ ସତୀତ୍ୱ ପ୍ରମାଣ। ସନ୍ଦେହ ଘେରରେ ଅତିଷ୍ଠ ହୋଇ ମା ଧରଣୀ କୋଳକୁ ଗଲେ। ମାତା ସୀତାଙ୍କର ପବିତ୍ରତା କଥା ମହର୍ଷି ରାମାୟଣେ ରଚି ଦେଲେ। ସତ୍ୟଯୁଗଠାରୁ କଳିଯୁଗ ଯାଏ ନିନ୍ଦା ଅପମାନ ସହୁଛି ନାରୀ। ଅସତ୍ୟ ପାଖରେ ସତ୍ୟ ହାରିଯାଏ, ପାପ ପାଖେ ପୁଣ୍ୟ କରେ ଗୁହାରି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।